ମୃତ ସୌମ୍ୟଙ୍କୁ ନ୍ୟାୟ ଦେବା ଦାବିରେ କ୍ୟାଣ୍ଡେଲ ଶୋଭା ଯାତ୍ରା ଓ କ୍ରାଇମ୍ ବ୍ରାଞ୍ଚର ତଦନ୍ତ ଜୋରଦାର। ରାଜ୍ୟ ତଥା ଜାତୀୟ ସ୍ତରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ରାମଚନ୍ଦ୍ରପୁରଠାରେ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପୋଲିସ ଉପସ୍ଥିତିରେ ଯେପରି ଅମାନୁଷିକ ଭାବେ ପିଟି ପିଟି ହତ୍ୟା କରାଗଲା, ତାହା ରାଜ୍ୟବାସୀଙ୍କୁ ମର୍ମାହତ କରିଛି। ମୃତ ସୌମ୍ୟଙ୍କୁ ନ୍ୟାୟ ଦେବା ଏବଂ ହତ୍ୟାକାଣ୍ଡର ମୁଖ୍ୟ ଅପରାଧୀଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଫୁଲନଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥକୁ ଉତ୍ତ୍ୟକ୍ତ ଲୋକେ ଅବରୋଧ କରିଥିଲେ। ଆଜି ମଧ୍ୟ ସନ୍ଧ୍ୟାରେ ଗ୍ରାମର ଶହ ଶହ ଲୋକେ ହାତରେ କ୍ୟାଣ୍ଡେଲ ଧରି ତୁରନ୍ତ ନ୍ୟାୟ ପ୍ରଦାନ ଦାବିରେ ମୃତ ସୌମ୍ୟଙ୍କ ନିଜ ଗ୍ରାମ ମୌଜପୁର ଗାଁଠାରୁ ଏକ ଶୋଭାଯାତ୍ରାରେ ବାହାରି ଅଡ଼ଶପୁରଠାରେ ପହଞ୍ଚିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ଦ୍ୱାରା ଆରମ୍ଭ କରାଯାଇଥିବା ବାଲିଅନ୍ତା ଥାନା ହତ୍ୟାକାଣ୍ଡ ଘଟଣାସ୍ଥଳ ରାମଚନ୍ଦ୍ରପୁର ଏବଂ ସୌମ୍ୟଙ୍କ ସାଙ୍ଗ ଓମ୍ ପ୍ରକାଶଙ୍କ ଠାରୁ ସମସ୍ତ ତଦନ୍ତର ବୟାନ ରେକର୍ଡ କରିଛନ୍ତି। ଗ୍ରାଉଣ୍ଡ ଜିରୋର ବିଭିନ୍ନ ସ୍ଥାନରେ ଜୋରଦାର କ୍ରାଇମବ୍ରାଞ୍ଚ ତଦନ୍ତ ଚଳାଇଛି। ଏହି ବର୍ବରୋଚିତ ହତ୍ୟା ଘଟଣାରେ 11 ଜଣଙ୍କୁ ଗିରଫ କରାଯିବା ସହ ପୋଲିସର ଅବହେଳା ଯୋଗୁଁ 4 ଜଣ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ ସହିତ 2 ଜଣ ହୋମଗାର୍ଡଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଆଉ ମଧ୍ୟ ବାଲିଅନ୍ତା ଥାନା ଆଇଆଇସି ଅନିଲ ପରିଡ଼ାଙ୍କୁ ଭୁବନେଶ୍ୱର କାର୍ଯ୍ୟାଳୟକୁ ପଠାଯାଇ ତାଙ୍କ ସ୍ଥାନରେ ବାଲିଅନ୍ତା ଥାନା ଆଇଆଇସି ଭାବେ ରଶ୍ମିତା ବେହେରା ନିଯୁକ୍ତି ଦିଆଯାଇଛି। ଏଣୁ ମୃତ ସୌମ୍ୟଙ୍କ ମା କାନ୍ଦି କାନ୍ଦି ବେସାହାରା ହୋଇ ମୋ ପୁଅକୁ ଯେଉଁମାନେ ବୀଭତ୍ସ ଭାବରେ ହତ୍ୟା କରିଛନ୍ତି, ସେମାନଙ୍କୁ ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ମହୋଦୟଙ୍କୁ ଏହାର ବିଚାର କରି ଫାଶୀ ଦଣ୍ଡ ପରି ଅତି କଠୋରରୁ କଠୋରତମ ଦଣ୍ଡ ଦେବାକୁ ନିବେଦନ କରିଛନ୍ତି।
ଡ୍ୟୁଟି ଡିଷ୍ଟ୍ରିବ୍ୟୁସନ୍ କରିବୁ, କିଏ କେଉଁ ଆଙ୍ଗେଲରେ ଦେଖିବ, କେଉଁ ଟିମ୍ କୁଆଡ଼େ ଯିବ। This is a strategy of policing. ଆଉ ଇନଭେଷ୍ଟିଗେସନରେ ଆମେ ପ୍ରତ୍ୟେକ ଆଙ୍ଗେଲକୁ ଟଚ୍ କରିବୁ ଏବଂ will go by truth.
Sir, ପଚରା ଉଚରା ହେଲାଣି କି? ସେ ପୀଡ଼ିତା ଦୁଇ ଜଣଙ୍କୁ ପଚରା ଉଚରା କରାଗଲାଣି କି?
ଆମେ ସମସ୍ତଙ୍କୁ ପଚାରିବୁ ଏବଂ ଆମର ଇନଭେଷ୍ଟିଗେସନ ରିଲେଟେଡ୍, ଏଇ କେସ୍ ରିଲେଟେଡ୍ରେ ଯେତେ ଲୋକଙ୍କର ସମ୍ପୃକ୍ତି ଅଛି, ଆମେ ସମସ୍ତଙ୍କୁ ପଚାରିବୁ।
ରିମାଣ୍ଡ, ସାର୍, ରିମାଣ୍ଡ, ସାର୍, ରିମାଣ୍ଡ।
ସବୁ କଥା ଯଦି
ସାର୍, ଦୁଇଟି ଟିମ୍ ଗଠନ କରାଯାଇଛି, ସାଇବର ଟିମ୍ ଆଉ ଗୋଟିଏ ସାଇଣ୍ଟିଫିକ ଟିମ୍। ସାଇବର ଟିମ୍ର ଆବଶ୍ୟକତା ସାର୍ କ'ଣ ରହୁଛି? ଏଇ କଥାଟି ପ୍ରଶ୍ନ ସମସ୍ତଙ୍କର ଏ ଘଟଣାରେ।
ଯେହେତୁ ଆମର ଇନଭେଷ୍ଟିଗେସନ ଏବେ କଣ୍ଟିନ୍ୟୁ କରୁଛି, ତ ଆମେ ସେ ସବୁ କଥା ଗୁଡ଼ାକ କ୍ଲିୟରଲି କହିପାରିବୁନି ଯେ ଆମେ କିଏ କେଉଁ ଟିମ୍ କ'ଣ କାମ କରୁଛି ଏବଂ କେତେ ପ୍ରୋଗ୍ରେସ୍ କଲୁ। Will report to our boss, ଆମର ସିନିୟର ଅଫିସରଙ୍କୁ ଆମେ ବତେଇବୁ।
ଏଇଠି ସ୍ପଟକୁ ସାର୍ ଏବେ କ'ଣ ଟିମ୍ ଧରିକି, ଏବେ ସାଇଣ୍ଟିଫିକ ଟିମ୍ ସାଙ୍ଗରେ ଅଛନ୍ତି ସାର୍ ସ୍ପଟରେ?
ସାଇଣ୍ଟିଫିକ ଟିମ୍ର ବର୍ତ୍ତମାନ ଆମେ ସ୍ପଟକୁ ଆସିଛୁ। ସ୍ପଟରେ ଆମେ କ'ଣ ଦେଖିବୁ, କ'ଣ ନ ଦେଖିବୁ, କ'ଣ ମିସ୍ କରିଯାଇଛୁ କି କେଉଁ ଜିନିଷ ଏଭିଡେନ୍ସ ଆମେ ପାଇବୁ, that is our process of investigation.
Sir, କେତେ ଦିନ ତଦନ୍ତ ସରିବ ବୋଲି ଆପଣଙ୍କୁ ଲାଗୁଛି? ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି କ୍ରାଇମବ୍ରାଞ୍ଚ, କେତେ ଦିନ ଭିତରେ ତଦନ୍ତ ସାରିବାକୁ ଆପଣ?
ଦେଖନ୍ତୁ, ଆଜି ଡେଟ୍ ନୂଆ ଆଇନରେ ପ୍ରତ୍ୟେକ କେସ୍ର ସ୍ପେସିଫିକ୍ ଡେଟ୍ ଅଛି, ତାକୁ ସାରିବା ପାଇଁ there is a mandate. ତ ସେଇ ହିସାବରେ ଆମେ
ସାର୍, ଗୋଟେ ବଡ଼ ପ୍ରଶ୍ନ ହେଉଛି, ଏଇ ଘଟଣାକୁ 4 ଦିନ ବିତିଲାଣି, ସେ କ୍ରାଇମବ୍ରାଞ୍ଚ ସ୍ପଟକୁ ଆସିଲେ କ'ଣ ପାଇବ, କ'ଣ ଅଧିକ ତଥ୍ୟ ପାଇବ?
ଶୁଣନ୍ତୁ, ସ୍ପଟରୁ କ'ଣ ମିଳିବ ନ ମିଳିବ, ଆମେ ତ ସ୍ପଟରେ ଏବେ ଅଛୁ, ତେଣୁ ଆମେ let us see the spot.
ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।